ନମସ୍କାର, ମୋର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛେଁ। ଆଉ ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ବହୁତ ହି ଚଟପଟା ରେସିପି ସେୟାର କରିବି ଆଉ ଆପଣମାନଙ୍କୁ ଆଶା କରୁଛେଁ ବହୁତ ହି ପସନ୍ଦ ହେବା ଆଉ ନିଶ୍ଚୟ ଆପଣମାନେ ବି ଟ୍ରାଏ କରିବେ ଏଇ ରେସିପି। ତ ଚାଲୁନ୍, ଆମେ ଫଟାଫଟ ଡେରି ନି କରି ଏଇ ରେସିପି ଷ୍ଟାର୍ଟ କର୍ମା ଆଉ କାଣା କାଣା ଦରକାର ଆମେ ଦେଖିନେମା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ହିଁ ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଚ୍ୟାନେଲକେ ଛାଡ଼ବେ। ଆଉ ଚାଲୁନ୍, ଆମେ ରେଡି କର୍ମା। ଆଉ ଏଇଟା ହଉଛେ ବରୀ ପାତଲଘଣ୍ଟାର ରେସିପି ଆଉ ବହୁତ ହି ମଜା ଆସି ଖାଇବାର ଲାଗି। ଆଉ ଗରମ ପଖାଳ ସଙ୍ଗେ, ଗରମ ଭାତ ସଙ୍ଗେ ବି ଆପଣମାନେ ସର୍ଭ କରିପାରିବେ ଆଉ ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍, ଆମେ ଏଇ ରେସିପି ବନାବାର ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମେ ଦେଖିନେମା। ତ ଇନେ ମୁଇଁ ନେଇଯାଇଛେଁ ବରି, ଦେଖିପାରୁଥିବେ, ଆଉ ଆପଣମାନେ ଆପଣଙ୍କ ହିସାବରେ ବଡ଼ିକୁ ନେଇପାରିବେ। ଆଉ ଏଇନେ ମୁଇଁ ନେଇଯାଇଛେଁ କଞ୍ଚା ମିର୍ଚା, କେତେଟା କାଟିକି ନେଇଛେଁ। ମିର୍ଚା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛେ, ଆପଣ କେତେ ରାଗ ପସନ୍ଦ ସେଇ ହିସାବରେ ଆପଣମାନେ ନେଇପାରିବେ। ଆଉ ଏଇନେ ମୁଇଁ ବଡ଼ ସାଇଜ୍ର ପିଆଜ ଗୋଟେ ନେଇଛେଁ, ଏନ୍ତା ସ୍ଲାଇସ୍ରେ କାଟିକି ନେଇଛେଁ ତାକେ। ଆଉ ଲେସୁନ କିଛି ନେଇଯାଇଛେଁ ସ୍ଲାଇସ୍ରେ କାଟିକି। ତ ଚାଲୁ, ବାକି ଜିନିଷ ଦେଖମା। ଆଉ ଏଇନେ ମୁଇଁ ପାତଲଘଣ୍ଟା ନେଇଯାଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର, ଭଲ କରି ଧୋଇକରି ତାକେ ସ୍ଲାଇସ୍ରେ କାଟିକି ନେଇଛେଁ। ଆଉ ଡ୍ରାଏ ମସଲାରେ ମୁଇଁ କାଣା କାଣା ନେଇଛେଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇନେ ନେଇଯାଇଛେଁ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ମିର୍ଚା ପାଉଡ଼ର ବି ହାଫ୍ ଟି ସ୍ପୁନ୍ ନେଇଛେଁ, ଚିଲି ଫ୍ଲେକ୍ସ ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେଁ। ଆଉ ଏଇନେ ଧନିଆ ପାଉଡ଼ର ନେଇଯାଇଛେଁ ହାଫ୍ ଟି ସ୍ପୁନ୍, ଆଉ ସୋରିଷ ନେଇଯାଇଛେଁ ହାଫ୍ ଟି ସ୍ପୁନ୍, ଆଉ ଧନିଆ ପତ୍ର ନେଇଛେଁ, ଭଲ କରି ଧୋଇକରି ନେଇଛେଁ ତାକେ। ତ ଚାଲୁନ୍, ଆମେ ଡେରି ନାଇଁ କରିକି ଆମେ ରେସିପି ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବା ଲାଗି ରଖିଦେଇଛେଁ। କଢ଼େଇଟା ଗରମ ହେଇଯାଇଛେ ଆଉ ଏବେ ଆମେ ବରିକେ ଟିକେ ଭାଜିଦେମା। ଆଉ ଇନେ ବିଲକୁଲ ମୁଇଁ ତେଲ ୟୁଜ୍ ନାଇଁ କରବାର୍, ଦେଖିପାରୁଥିବେ, ଏନ୍ତା ଶୁଖା ହିଁ ବରିକେ ଆମେ ଭାଜମା। ଏନ୍ତା ଶୁଖା ଭାଜିଲେ କାଣା ହେସି କି ମସଲା ସାଙ୍ଗେ ବରି ବହୁତ ହି ବଢ଼ିଆ ଫୁଲିଯିବା ଆଉ ବରିରେ ବଢ଼ିଆ ପାଣି ପଶିକରି ପୁରା ଫୁଲିଯିବା ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ହେଥିଲାଗି ମୁଇଁ ତେଲ ନାଇଁ ଦେବାର୍। ଆପଣମାନେ ବି ଏନ୍ତା ବିନା ତେଲ ଫ୍ରାଏ କରିକି ଆପଣମାନେ ରେସିପି ବନାବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଏନ୍ତା ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ବଡ଼ିର ଦୁଇ ସାଇଡ଼୍ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଏନ୍ତା ଉଲ୍ଟା ପୁଲ୍ଟା କରିକି ଭାଜି ଦେଉଛୁ। ତ ଦେଖିପାରୁଥିବେ, ବଡ଼ିଟା ପୁରା ଉଲ୍ଟା ପୁଲ୍ଟା କରିକି ମୁଇଁ ବହୁତ ହି ଭଲ ଭାବରେ ଏନ୍ତା ଭାଜି ଦେଇଛେଁ, ଦେଖିପାରୁଥିବେ। ତ ଚାଲୁନ୍, ବଡ଼ିଟା ଭାଜି ହେଇଯାଇଛେ, ଆମେ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତ ଦେଖିପାରୁଥିବେ, ମୁଇଁ ପ୍ଲେଟ୍ରେ ସବୁ ବଡ଼ିକେ ଏନ୍ତା ବାହାର କରିଦେଇଛେଁ। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ଲୋ କରିଦେଇଛେଁ ଆଉ କଢ଼େଇ ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ତେଲ ଦେଇଦେମା। ତ ମୁଇଁ ସେ କଢ଼େଇ ହିଁ ୟୁଜ୍ କରୁଛେଁ ଆଉ ଇନେ ମୁଇଁ ରିଫାଇନ୍ ତେଲ 2 ବଡ଼ ଚାମଚ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ ଆଉ ସୋରିଷ ତେଲରେ ବହୁତ ହି ଟେଷ୍ଟି ଲାଗ୍ସି। ଯଦି ଆପଣ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ସୋରିଷ ତେଲ ୟୁଜ୍ କରିବେ, ଭଲ ଲାଗ୍ବା। ତ ଚାଲୁନ୍, ଆମେ ତେଲକେ ଟିକେ ଗରମ କରିଦେମା। ତ ତେଲଟା ଗରମ ହେଇଯାଇଛେ, ଏବେ ଆମେ ସୋରିଷ ଦେଇଦେମା ଇନେ ଆଉ ସୋରିଷକେ ଆମେ ଭଲ କରି ଟିକେ ଫୁଟବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, ସୋରିଷ ଭଲ କରି ଫୁଟିଗଲାନ। ଏବେ ଆମେ କଞ୍ଚା ମିର୍ଚା, ସୋରିଷ, ସରି, ରସୁଣ ପକେଇଦେମା। ଲେସୁନକୁ ବି ପକେଇଦେଲି, କଞ୍ଚା ମିର୍ଚା ବି ପକେଇଦେଲି। ତ ଚାଲୁନ୍, ଆମେ ଟିକେ ଏନ୍ତା ଭାଜିଦେମା। ତ ସାଙ୍ଗେ ସାଙ୍ଗେ ମୁଇଁ ପିଆଜକୁ ବି ପକେଇ ଦଉଛେଁ ଆଉ ଏସବୁ ଜିନିଷକେ ଆମେ ବେଶୀ ନାଇଁ ଭାଜମା, ସଫ୍ଟ ହେବାର ତକ ଆମେ ଭାଜମା, ନହେଲେ ତା ଟେଷ୍ଟ ଭଲ ନାଇଁ ଲାଗେ। ତ ଗ୍ୟାସ୍ର ଫ୍ଲେମ୍କେ ଏନେ ମୁଇଁ ରଖିଦେଇଛେଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେଁ। ତ ଚାଲୁନ୍, ପିଆଜ, ଲେସୁନ, କଞ୍ଚା ମିର୍ଚା ଟିକେ ସଫ୍ଟ ହେବାର ତକ ଆମେ ଭାଜିଦେମା। ତ ଦେଖିପାରୁଥିବେ, ପିଆଜଟା ସଫ୍ଟ ହେଇଯାଇଛେ ଆଉ ଆମେ ବେଶୀ ନାଇଁ ଭାଜମା। ତ ଚାଲୁନ୍, ଏବେ ଆମେ ପାତଲଘଣ୍ଟା ଦେଇଦେମା ଏନେ। ଆଉ ସବୁ ଜିନିଷକୁ ଆମେ ଭଲ କରି ମିକ୍ସ କରିକି ପୁରା ସଫ୍ଟ ହେବାର ତକ ଭାଜମା। ଆଉ ଏନେ ମୁଇଁ ଗ୍ୟାସ୍ର ଫ୍ଲେମ୍କୁ ରଖିଦେଇଛେଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛେଁ। ତ ଦେଖିପାରୁଥିବେ, ପାତଲଘଣ୍ଟା ପୁରା ସଫ୍ଟ ହେଇଯାଇଛେ। ତ ଚାଲୁନ୍, ଇ ଷ୍ଟେଜ୍ରେ ଆମେ ଦେଇଦେମା ଡ୍ରାଏ ମସଲା ସବୁ।
ଆମେ ତ ଡ୍ରାଏ ମସଲାରେ କାଣା କାଣା ହେଇଛେ ଆପଣମାନଙ୍କୁ କହିଥିଲି। ତ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ନୁନ୍, ଜିରା ପାଉଡର, ହଳଦୀ ପାଉଡର, ମିର୍ଚା ପାଉଡର, ରେଡ୍ ଚିଲି ଫ୍ଲେକ୍ସ। ତ ଚାଲୁ ଏସବୁ ଜିନିଷକେ ଆମେ ସବୁ ଦେଇଦେମା ଆଉ ଭଲ କରି ଆମେ ମିକ୍ସ କରିଦେମା। ଆଉ 1ରୁ 2 ମିନିଟ୍ ଆମେ ଭଲ କରି ଡ୍ରାଏ ମସଲା ସବୁ ମିକ୍ସ କରିକି ଭାଜିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନେ ରଖିଦେଇଛେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛେ। ତ ଚାଲୁନ୍, 1ରୁ 2 ମିନିଟ୍ ଆମେ ଡ୍ରାଏ ମସଲା ସବୁ ଭାଜିଦେମା। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ହେଇଗଲାନ ଆଉ ବହୁତ ହି ବଢ଼ିଆ ଭାବରେ ସବୁ ଡ୍ରାଏ ମସଲା ମିକ୍ସ ହେଇଯାଇଛେ ଆଉ ଭାଜି ହେଇଯାଇଛେ। ତ ଚାଲୁନ୍, ଆମେ ଏବେ ପାଣି ଦେଇଦେମା। ଆଉ ଇନେ ମୁଇଁ 1 କପ୍ ପାଣି ଦେଉଛେ। ଆପଣଙ୍କର ହିସାବରେ ଆପଣମାନେ କେତେ ଝୋଲ ରଖିପାରିବେ, ସେଇ ହିସାବରେ ପାଣି ଦେବେ। ମୁଇଁ 1 କପ୍ ଦେଲି, ମୋତେ ଆଉ ଟିକେ ଦରକାର ପଡ଼ୁଛେ, ମୁଇଁ ଆଉ ହାଫ୍ କପ୍ ୟୁଜ୍ କରୁଛେ ପାନି। ତ ଚାଲୁନ୍, ଆଉ ହାଫ୍ କପ୍ ମୁଇଁ ପାଣି ଦେଇ ଦଉଛେ। ଆଉ ଇନେ ମୁଇଁ ଟୋଟାଲ୍ 1 ଆଉ ହାଫ୍ କପ୍ ପାଣି ଦଉଛେ। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ହାଇ ଫ୍ଲେମ୍ରେ ରଖିଦେଇଛେ। ଆଉ ଚାଲୁନ୍, ଟିକେ ଆମେ ଫୁଟବାର୍ ଲାଗି ଛାଡ଼ମା। ଆପଣମାନେ ଏଇନେ କଭର୍ ବି ଦେଇକରି ଫୁଟେଇ ପାରିବେ। ମୁଇଁ ବିନା କଭର୍ ଦେଇକରି ତାକେ ରାନ୍ଧୁଛେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲୁନ୍, ଟିକେ ଫୁଟି ସାରିଲା ପରେ ମୁଇଁ ଭେଟ ପଡ଼ୁଛେ ଆପଣମାନଙ୍କ ସାଙ୍ଗେ। ତ ଦେଖିପାରୁଥିବେ, ଭଲ କରି ଫୁଟିଗଲାନ। ଏବେ ଆମେ ଷ୍ଟେଜ୍ରେ ବରିକେ ପକେଇଦେମା। ଆଉ ବରି ଟିକେ ପାଏନ୍ ବହୁତ ପିଇସି, ହେଥିଲାଗି ମୁଇଁ ସେଇ ହିସାବରେ ପାଣି ଦେଇଛେ ଏଇନେ। ତ ଚାଲୁନ୍, ଆମେ ମିକ୍ସ କରିକି ଆଉ 5ରୁ 6 ମିନିଟ୍ ତକ୍ ଆମେ ଫୁଟାବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, 5ରୁ 6 ମିନିଟ୍ ହେଇଗଲାନ ଆଉ ଟିକେ ଅଟି ଯାଇଛେ। ଆଉ ଏଇଟା ଥଣ୍ଡା ହେଲେ ପୁରା ଅଟିଯିବା, ହେଥିଲାଗି ମୁଇଁ ଏତ୍କିରେ ହିଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବି। ଆଉ ବହୁତ ଚଟପଟା ଦେଖାଯାଉଛେ, ଖାଇବା ଲାଗି ବି ବହୁତ ମଜା ଆଏସି। ଆଉ ନିଶ୍ଚୟ ଆପଣମାନେ ଏଇ ରେସିପିକେ ଟ୍ରାଏ କରିବେ। ତ ଚାଲୁନ୍, ତା ଆଗରୁ ମୁଇଁ ଏଇନେ ଦେଇ ଦଉଛେ ଧନିଆ ପତ୍ର। ଫ୍ରେଶ୍ ଧନିଆ ପତ୍ର ଏନ୍ତା ଗାର୍ନିସ୍ କରିଦେବେ, ବହୁତ ହି ମଜା ହେବା ଖାଇବାର୍ ଲାଗି। ତ ଚାଲୁନ୍, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ ଆଉ ସର୍ଭିଂ ବାଉଲ୍କେ ମୁଇଁ ବାହାର କରିଦଉଛେ। ତ ଦେଖିପାରୁଥିବେ, ବରୀ ପାତଲଘଣ୍ଟାର ଚଟପଟା ରେସିପି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବା ଆଉ ନିଶ୍ଚୟ ଆପଣମାନେ ବି ଆପଣଙ୍କର କିଚେନ୍ରେ ଟ୍ରାଏ କରିବେ। ଗରମ ଭାତ, ଗରମ ପଖାଳ ସଙ୍ଗେ ବହୁତ ହି ମଜା ହେବା ଖାଇବାର ଲାଗି। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ଚଟପଟା ରେସିପି ନେଇକି ଭେଟ ପଡ଼ମି ଆପଣଙ୍କର ସଙ୍ଗେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଯଦି ମୋର ରେସିପି ସବୁ ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ରହୁଛେ, ବାଏ ବାଏ, ଟେକ୍ କେୟାର।